Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପାଠ ପଢ଼ିବା। ତାହେଲେ ପିଲାମାନେ, ଆମେ ଦେଖିବା ଗଣିତ ମଜା ବହିର ପାଠ ନମ୍ବର 12କୁ ଦେଖ। ପାଠ ନମ୍ବର 12। ଆସ ବାଣ୍ଟିବା। ହେଲା ପିଲାଏ, ଆସ ବାଣ୍ଟିବା। ଦେଖ ପିଲାଏ, ତୁମ ଏଇ ଚିତ୍ରକୁ ଦେଖ। ତୁମେ ଯେତେ ଆମେ ସେତେ, ଆମ ପଛରେ ଆହୁରି ସେତେ। ଦେଖ ପିଲାଏ, ଏଇଟା ଗୋଟିଏ ଠେକୁଆ ଦଳ ଅଛନ୍ତି, ଏଇଟା ଗୋଟିଏ ଠେକୁଆ ଦଳ ଅଛନ୍ତି। ଏମାନେ କହୁଛନ୍ତି ତୁମେ ଯେତେ ଆମେ ସେତେ, ଆମ ପଛରେ ଆହୁରି ସେତେ। ମାନେ ତିନିଟା ଦଳ ଅଛନ୍ତି। ଆମେ ଗଣିବା ହେଲା, ଏକ ଗୋଟିଏ ଦଳ, ଦୁଇଟି ଦଳ ଆଉ ତିନୋଟି ଦଳ। ତୁମେ ଯେତେ ଆମେ ସେତେ, ଆମ ପଛରେ ଆହୁରି ସେତେ, ଆମେ ସମସ୍ତେ 18। ହେଲା। ଦେଖ ପିଲାଏ, ଏମାନେ ଯେତେ ଅଛନ୍ତି ଏମାନେ ମଧ୍ୟ ସେତେ ଅଛନ୍ତି, ଆଉ ଏମାନେ ମଧ୍ୟ ସେତେ ଅଛନ୍ତି, ସମସ୍ତେ ମିଶି 18। କେତେ କେତେ ଅଛନ୍ତି ଆମେ ଗଣିବା। ହେଲା ପିଲାଏ, ତାହେଲେ ଆମେ କେମିତି ଗଣିବା ଆମେ ଦେଖିବା। ଆମେ ସମସ୍ତେ 18। କେଉଁ ଦଳରେ କେତେ ରହିଲେ ହିସାବ କରି କହିବା। ଠେକୁଆ ଥିଲେ 18, କେତୋଟି ଦଳ? ତିନିଟି ଦଳ। ପ୍ରତି ଦଳରେ କେତୋଟି ଅଛନ୍ତି? 6ଟି ଅଛନ୍ତି। ହେଲା ପିଲାଏ, ପ୍ରତି ଦଳରେ 6ଟି ଅଛନ୍ତି। ଦେଖ, ପ୍ରତି ଦଳରେ 6ଟି ଅଛନ୍ତି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏମାନେ ମଧ୍ୟ 1, 2, 3, 4, 5, 6। ଏମାନେ ମଧ୍ୟ 1, 2, 3, 4, 5, 6। ହେଲା। ତାହେଲେ ଏହା ଆମେ କିପରି ପାଉଛୁ ଆମେ ଜାଣିବା। ଆଉ ଗୋଟିଏ ଆମେ ଦେଖିବା। ଦେଖ, କୁକୁଡ଼ା ଛୁଆ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9। କୁକୁଡ଼ା ଛୁଆ 9ଟି ଅଛନ୍ତି। ହେଲା, କୁକୁଡ଼ା ଛୁଆ 9ଟି। ସେମାନେ ଦଳ ହେଲେ କେତୋଟି ଦଳ ହେଲେ? କେତୋଟି ଦଳ ହେଲେ ଦେଖ ପିଲାଏ, ଆଉ ଟିକେ, ହଁ, ସେମାନେ ଦଳ ହେଲେ କେତୋଟି? ଗୋଟିଏ ଦଳ, ଦୁଇଟି ଦଳ, ତିନିଟି ଦଳ। ଦଳ ହେଲେ ତିନିଟି।
ପ୍ରତି ଦଳରେ କୁକୁଡ଼ା ଛୁଆ ରହିଲେ 1 2 3, 1 2 3, 1 2 3। ପ୍ରତି ଦଳରେ 3ଟି ଲେଖାଏଁ କୁକୁଡ଼ା ଛୁଆ ରହିଲେ। ହେଲା। ତାପରେ ଦେଖିବା, ଦେଖ, ତାପରେ ଆମେ ଦେଖିବା ଫୁଲ ଗୁଡ଼ିକୁ ନେଇ ଦୁଇଟି ମାଳ ତିଆରି କର। ଏଇ ଫୁଲ ଗୁଡ଼ିକୁ ନେଇ ଆମେ ଦୁଇଟି ମାଳ ତିଆରି କରିବା। ହେଲା ପିଲା, କେତୋଟି ଫୁଲ ଅଛି? 1 2 3 4 5 6 7 8 9 10। ହେଲା। ଆମେ ଫୁଲ ଗୁଡ଼ିକୁ ନେଇ 10ଟି ଫୁଲ ଅଛି, ଆମେ ଦୁଇଟି ମାଳ ତିଆରି କରିବା। ହେଲା, ଏଠି ଗୋଟେ ଫୁଲଟିଏ ଆମେ ତିଆରି କରିବା, ଫୁଲଟିଏ। ହେଲା, ଆମେ ସମାନ ଫୁଲ ଦେବା। ହେଲା, ଦେଖ, 1 2 3 4 5 6 7 8 9 10। ଆମେ 10ଟି ଫୁଲକୁ ଦୁଇଟି ମାଳ ସମାନ ମାଳ ତିଆରି କଲା। କେତେ କେତୋଟି ଫୁଲ ରହିଲା? ଏଇଟା 5ଟି, ଏଇଟା 5ଟି। ଆମେ ଦୁଇ ଭାଗ କଲା। ହେଲା, ଆମେ କ'ଣ କଲା? ଆମେ ଦୁଇ ଭାଗ, ଦୁଇ ଭାଗ। ହେଲା। ତାପରେ ଆମେ ଦେଖିବା ଗୋଟିଏ ଫୁଲରେ, ଗୋଟିଏ ମାଳରେ କେତୋଟି ଫୁଲ ରହିଲା? ଗୋଟିଏ ମାଳରେ 5ଟି ଫୁଲ ରହିଲା। ତାପରେ ଆଉ ଗୋଟିଏ ଆମେ ଦେଖିବା, ଝୁମା ଜଲି ଜିଲୁ ମିଲୁ କୋଳି ଖାଇବାକୁ ଅଳି କଲେ। ଆଈ କହିଲେ, ଠିକ ଅଛି, ତୁମ୍ଭେମାନେ ବସ, ମୁଁ 12ଟି କୋଳି ଆଣିଛି, ସମାନ ଭାଗ କରି ବାଣ୍ଟି ଦେବି, କାହାର କମ ବେଶୀ ହେବ ନାହିଁ। ଆଈ କିପରି 4 ସମାନ ଭାଗ କଲେ ଦେଖିବା। ଆଈ ପ୍ରଥମେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କୋଳି ଦେଲେ। ଦେଖ, ଝୁମା, ଜଲି, ଜିଲୁ, ମିଲୁ 4 ଜଣ ଥିଲେ, 4 ଜଣ। ହେଲା, ସେ କଣ କଲେ ଆମେ ଦେଖିବା। ଦେଖ, ସେ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ କୋଳି ବାଣ୍ଟି ଗଲେ। ହେଲା, ଦେଖ, ଗୋଟିଏ ଗୋଟିଏ ବାଣ୍ଟି, ଥରେ ବାଣ୍ଟିଲେ 4ଟି କୋଳି ସରିଲା। ହେଲା ପିଲାଏ, ତାପରେ କଣ କରୁଛନ୍ତି ଆମେ ଦେଖିବା। ଆଈଙ୍କ ପାଖରେ ଆଉ କେତୋଟି କୋଳି ରହିଲା? ଥରେ ବାଣ୍ଟି ଦେଲା ପରେ 4ଟି ସରିଲା, ତାହେଲେ ଆଈଙ୍କ ପାଖରେ ଆଉ 8ଟି କୋଳି ରହିଲା। ତାପରେ ପୁଣି ଗୋଟିଏ ଗୋଟିଏ ବାଣ୍ଟି ଦେଲେ, ସମସ୍ତଙ୍କ ପାଖରେ ଦୁଇ ଦୁଇଟା ହେଇଗଲା। ଦେଖ, ଦୁଇ ଦୁଇଟା ହେଲା। ତାପରେ ଆଈଙ୍କ ପାଖରେ ଆଉ କେତୋଟି ରହିଲା?
4 ଜଣ ପାଇଲେ, 2 4 8 ପାଇଲେ। ଆଉ ସବୁ ଥିଲା 12ଟି କୋଳି ଥିଲା, ଆଉ ଗୋଟିଏ ଗୋଟିଏ ରହିଲା। ହେଲା, ତାପରେ କ'ଣ ହେଲା ପୁଣି ଦେଖିବା। ଏବେ ପ୍ରତ୍ୟେକ କେତୋଟି କୋଳି ପାଇଲେ? 2 2ଟି ପାଇଲେ, ଆଉ ଗୋଟିଏ ଗୋଟିଏ 4ଟି ରହିଲା ଆଈଙ୍କ ପାଖରେ। ହେଲା, 2ଟି ଲେଖାଏଁ ପାଇଲେ, ଆଉ 4ଟି ରହିଲା। ଆଈ ପୁଣି ଗୋଟିଏ ଲେଖାଏଁ ସମସ୍ତଙ୍କୁ ଦେଲେ। ଆଈଙ୍କ ପାଖରେ ଆଉ କୋଳି ନାହିଁ, ସବୁ ବାଣ୍ଟି ଦେଲେ। ହେଲା, ତାହେଲେ ପିଲାଏ ସମସ୍ତେ କେତୋଟି ଲେଖାଏଁ କୋଳି ପାଇଲେ? ଦେଖ, ସମସ୍ତେ କେତୋଟି ଲେଖାଏଁ କୋଳି ପାଇଲେ? ଦେଖ, 3ଟି କୋଳି, ଏ ବି 3ଟି କୋଳି, ଏ ବି 3ଟି କୋଳି, ଏ ବି 3ଟି କୋଳି। 3 3 3 3, 3 4 12। ହେଲା ପିଲାଏ, କୋଳି ଆଉ ନାହିଁ। ତାହେଲେ 12କୁ 4 ଜଣ ମଧ୍ୟରେ ଭାଗ କରିବାରୁ 3 3ଟି ପଡ଼ିଲା। ହେଲା ପିଲାଏ, ସେମାନେ 12କୁ କେତେ ଭାଗ କଲେ? 4 ଭାଗ କଲେ। କେତେ ପଡ଼ିଲା? 3 3ଟି ଲେଖାଏଁ କୋଳି ପଡ଼ିଲା। ହେଲା ପିଲାଏ, ଏବେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇଲେ ପିଲାଏ? 4ଟି ଲେଖାଏଁ କୋଳି, ଏ ତିନୋଟି ଲେଖାଏଁ କୋଳି ପାଇଲେ। ହେଲା, 3ଟି ଲେଖାଏଁ କୋଳି ପାଇଲେ। ଆଈ କେତୋଟି କୋଳି ଆଣିଥିଲେ? 12ଟି କୋଳି ଆଣିଥିଲେ। କୋଳି କେତେ ସମାନ ଭାଗ ହେଲା? 4 ଜଣଙ୍କ ମଧ୍ୟରେ ସମାନ ଭାଗ ହେଲା। ଜଣଙ୍କ ଭାଗରେ କେତୋଟି ପଡ଼ିଲା? 3ଟି ଲେଖାଏଁ ପଡ଼ିଲା। ଏହି କଥାକୁ ଅନ୍ୟ ପ୍ରକାରେ କହିଲେ କ'ଣ କରିବା ଆମେ? 12ଟି କୋଳିକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 3ଟି ଲେଖାଏଁ କୋଳି ରହିବ। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା। ବୁଝିଲ ପିଲାଏ? ଏହାକୁ ଆମେ କିପରି ଲେଖିବା? 12 ଏମିତି ଚିହ୍ନ ଦେବା, ଏହାକୁ ଭାଗ ଚିହ୍ନ କୁହାଯାଏ। 4 1 3। ପିଲାଏ, ସବୁ 12ଟି କୋଳି ଥିଲା। କେତେ ଭାଗ ହେଲା? 4 ଭାଗ ହେଲା। କେତୋଟି ପଡ଼ିଲା? 3ଟି ଲେଖାଏଁ ପଡ଼ିଲା। ଏଠାରେ 12 ହେଉଛି ଭାଜ୍ୟ, ଏହାକୁ ଭାଜ୍ୟ କୁହାଯାଏ। ଭାଜ୍ୟ ହେଲା ପିଲାଏ, କ'ଣ କୁହାଯାଏ? 12 ହେଉଛି, 12କୁ ଭାଜ୍ୟ କୁହାଯାଏ। 4 ହେଉଛି ଭାଜକ। ହେଲା, ଏ 4କୁ କ'ଣ କହିବା ଆମେ? ଭାଜକ। 3 ହେଉଛି ଭାଗଫଳ। ଏ 3କୁ କ'ଣ କହିବା? ଭାଗଫଳ। ଭାଗଫଳ ହେଲା। 3 ହେଉଛି ଭାଗଫଳ, 4 ହେଉଛି ଭାଜକ, ଆଉ 12 ହେଉଛି ଭାଜ୍ୟ। ପିଲାଏ, ଏହାକୁ ତୁମେ ମନେ ରଖିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଅଭ୍ୟାସ କରିବା। ଆମେ ଆଜି ଭାଗ କରିବା ଶିଖିଲା। ହେଲା ପିଲାଏ? ଏଇ ଚିହ୍ନଟି ହେଉଛି ଭାଗ ଚିହ୍ନ।
ହେଲା, ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ହେଲା।